ଗଦା ଗଦା ଟଙ୍କା ଦେଖିଲେ ଆଖିକୁ ବିଶ୍ୱାସ ହେବନି। ଘର ସାରା ଟଙ୍କା ଆଉ ଟଙ୍କା। ଦୁଇଟି ଆଲମିରାରେ ଟଙ୍କା ଫୁଲ୍। ଗଣି ଗଣି ହାତ ଥକିଗଲାଣି। 24 ଘଣ୍ଟାରୁ ଅଧିକ ହେଲାଣି ଚାଲିଛି ଗଣତି। ଏକାଥରକେ ବାହାରିଲା 150 କୋଟି ଟଙ୍କାର କ୍ୟାସ୍। ଏତେ ଟଙ୍କା ଦେଖି ଟେରା ହୋଇଗଲା ଆୟକର ବିଭାଗ। ଟଙ୍କା ଗଣିବା ପାଇଁ ବ୍ୟାଙ୍କରୁ ଆସିଲେ କର୍ମଚାରୀ। କିଏ ଏହି କୋଟିପତି? ଉତ୍ତରପ୍ରଦେଶ କାନପୁରର ବିଶିଷ୍ଟ ଅତର ବ୍ୟବସାୟୀ ପୀୟୁଷ ଜୈନଙ୍କ ଘରେ ଗତକାଲି ହୋଇଥିଲା ଆୟକର ରେଡ୍। ଏଥିରେ ସାମିଲ ହୋଇଥିଲା ଜିଏସ୍ଟି ବିଭାଗ। ସିବିଆଇସିର କହିବା ଅନୁସାରେ ଇତିହାସରେ ପ୍ରଥମ ଥର ପାଇଁ ଏତେ ପରିମାଣରେ କ୍ୟାସ୍ ଜବତ କରାଯାଇଛି। ମୁମ୍ବାଇ, ଗୁଜରାଟରେ ମଧ୍ୟ ଏକକାଳୀନ ଚଢ଼ାଉ କରାଯାଇଛି। ସମାଜବାଦୀ ପାର୍ଟିର ଅଖିଳେଶ ଯାଦବଙ୍କ ଅତି ପାଖ ଲୋକ ପୀୟୁଷ। କିଛିଦିନ ତଳେ ସମାଜବାଦୀ ପାର୍ଟି ପରଫ୍ୟୁମ୍ ଲଞ୍ଚ କରି ଚର୍ଚ୍ଚାକୁ ଆସିଥିଲେ ପୀୟୁଷ। 22 ପ୍ରକାର ଫୁଲରୁ ତିଆରି ହୋଇଥିଲା ଏହି ଅତର।
कि ये लोग बिना किसी इनवॉइस के, बिना ई वे बिल के ये माल निकाल रहे थे और इसमें दो तीन पार्टी शामिल हैं। सब फेक इनवॉइसेस थे और उसके वैल्यू को सप्रेस किया गया ताकि वो उसी परिधि में रहें जो निर्धारित है लॉ में। अब इस पे कार्रवाई हो रही है, अभी तो शुरुआत है, लेकिन अच्छा बड़ा केस है, अच्छा डिटेक्शन है। काउंटिंग वगैरह चल रही है, तभी हम कुछ कह पाएंगे कितना अमाउंट है।
ପ୍ରଥମେ ପୀୟୁଷ ଜୈନଙ୍କ ଘରୁ କିଛି ଟଙ୍କା ଠାବ ହୋଇପାରିନଥିଲା। ମାତ୍ର ପରେ ବ୍ୟାପକ ସର୍ଚ୍ଚ ଅପରେସନ ପରେ ମିଳିଥିଲା କୁବେରପୁରୀର ସନ୍ଧାନ। ବିଭିନ୍ନ କପବୋର୍ଡରେ ଏହି ଟଙ୍କା ଥାକ ମରାଯିବା ସହ ଜରି ପ୍ୟାକିଂ କରାଯାଇ ରଖାଯାଇଥିଲା। ପରେ ଆରମ୍ଭ ହୋଇଥିଲା ଟଙ୍କା ଜବତ ପ୍ରକ୍ରିୟା। ଗଣତି ଲାଗି ନିୟୋଜିତ ହୋଇଥିଲା ତିନୋଟି ଟଙ୍କା ଗଣତି ମେସିନ୍। ଗତକାଲିଠାରୁ ଆରମ୍ଭ ହୋଇଥିବା ଟଙ୍କା ଗଣତି ପ୍ରକ୍ରିୟା ଏବେ ଯାଏ ବି ଚାଲିଛି। ଗତକାଲି ଜବତ ହୋଇଥିଲା ପ୍ରାୟ 150 କୋଟି ଟଙ୍କା। ଏହା ସହ ଜୈନଙ୍କ କାରଖାନା, କୋଲ୍ଡ ଷ୍ଟୋର ଓ ପେଟ୍ରୋଲ ପମ୍ପରେ ବି ରେଡ୍ ହୋଇଛି। ଏତେ ଟଙ୍କା ଦେଖି ଟେରା ହୋଇଯାଇଥିଲେ ଆୟକର ବିଭାଗ ଅଧିକାରୀ। ବ୍ୟାପକ ଜିଏସ୍ଟି ଠକେଇ ନେଇ ସୂଚନା ଆସିବା ପରେ ଜିଏସ୍ଟି ଓ ଆୟକର ବିଭାଗ ପକ୍ଷରୁ ଏହି ରେଡ୍ କରାଯାଇଥିଲା। ଜାଲ ଇନଭଏସ୍ ଓ ବିନା ଇ we bill ଜରିଆରେ ସାମଗ୍ରୀ ପରିବହନ କରାଯାଉଥିଲା। ଏକ ଜାଲ ଫାର୍ମ ଜରିଆରେ ଜାଲ ଇନଭଏସ୍ ପ୍ରସ୍ତୁତ କରାଯାଉଥିଲା। କାନପୁରର ଅତରବାଲି ଗଳିରେ ଏହି ରେଡ୍ ହୋଇଥିଲା। 40ଟି କମ୍ପାନୀ ଜରିଆରେ ଜୈନ ନିଜର ବ୍ୟବସାୟ ଚଳାଇଥିଲେ। ଜୈନଙ୍କ ପ୍ରମୁଖ କାରଖାନା ଥିଲା ଓଡୋକେମ୍ ଇଣ୍ଡଷ୍ଟ୍ରିଜ୍। ବାସନାଯୁକ୍ତ ତମାଖୁ ବି ଉତ୍ପାଦନ କରୁଥିଲେ ଜୈନ। କାନପୁରର ଅନେକ ପାନ ମସଲା କମ୍ପାନୀ ସହ ଜୈନଙ୍କ ସମ୍ପର୍କ ଥିଲା। Bureau report, Nandighosh TV.